ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ଚଳୁ କରୁଛନ୍ତି ଶିକ୍ଷକ। ବିଓ, ଡିଓ ଏବଂ ପ୍ରଧାନ ଶିକ୍ଷକଙ୍କ ମିଲିଭଗତରେ ଟଙ୍କା ହରିଲୁଟ୍ କରାଯାଉଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ବିଶେଷ କରି ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଦିନଗୁଡ଼ିକରେ ଯେଉଁଦିନ ପିଲାମାନେ ସ୍କୁଲ ଆସୁଛନ୍ତି କିନ୍ତୁ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନି, ସେହିଦିନ ଏଭଳି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରାଯାଉଛି। ବିଓ, ଡିଓ ମାନେ ଏହାକୁ ଠିକ୍ ଭାବରେ ମନିଟରିଂ କରୁନାହାନ୍ତି। ତେଣୁ ବର୍ଷକରେ ଏହି 7 ଦିନ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା କେବଳ ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ଉଲ୍ଲଂଘନ ହେଉଛି ତା ନୁହେଁ, ପିଲାମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଥିବା ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ କହିଛନ୍ତି। ଆଗାମୀ ଦିନରେ ଏହି 7 ଦିନ ଯେଭଳି ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହେବେ ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଏପରିକି ଏହାକୁ ଠିକ୍ ଭାବରେ କିଭଳି ମନିଟର ଓ ଯାଞ୍ଚ କରାଯିବ ତା ଉପରେ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ତ ମଧ୍ୟାହ୍ନ ଭୋଜନ ଟଙ୍କା ହରିଲୁଟ୍ ହେଉଛି, ତ ୟାକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କାକୁ ଶିକ୍ଷକମାନେ ଚଳୁ କରୁଛନ୍ତି।